ଏ ଦୃଶ୍ୟ ନ ଦେଖିଲେ ବିଶ୍ୱାସ କରିହେବନି। ଦୁଇ ହାତ ନଥାଇ ବି ସେ ଅନାୟାସରେ ସବୁ କାମ କରିପାରୁଛନ୍ତି। ବଦଳାଇ ଦେଇଛନ୍ତି ଭିନ୍ନକ୍ଷମର ସଂଜ୍ଞା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଳିଆଶୋଳ ଗାଁର ସୁଭଦ୍ରା ତୁଙ୍ଗ। ବୟସ ମାତ୍ର 17 ବର୍ଷ। ଏବେ ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଜନ୍ମରୁ ସୁଭଦ୍ରାଙ୍କ ହାତ ନଥିଲା। ଝିଅର ଅବସ୍ଥା ଦେଖି ବାପା ମାଙ୍କ ଆଖିରେ ଲୁହ ବି ଶୁଖୁନଥିଲା। ସେ କେମିତି ବଞ୍ଚିବେ, ଏଇ କଥା ଭାବି ଭାବି ଆଖିରୁ ନିଦ ହଜି ଯାଇଥିଲା ବାପା ମାଙ୍କର। ହେଲେ ବୟସ ବଢ଼ିବା ସହ ସୁଭଦ୍ରା ଆତ୍ମନିର୍ଭରଶୀଳ ହେବାକୁ ଲାଗିଲେ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିବାରେ ସକ୍ଷମ ହୋଇଛନ୍ତି ସୁଭଦ୍ରା। ଦୁଇ ଗୋଡ଼ରେ ନିଜେ ନିଜର ସବୁ କାମ କରିବା ସହ ଲେଖିବା, ପରିବା କାଟିବା, ଝାଡ଼ୁ ମାରିବା, ମୁଣ୍ଡ କୁଣ୍ଡାଇବା, ସବାଇ ଦଉଡ଼ି ତିଆରି, ଚିତ୍ରାଙ୍କନ ଆଦି କାମ ସେ ବେଶ୍ ସହଜରେ କରୁଛନ୍ତି। ନିଜର ଏପରି ଅବିଶ୍ୱସନୀୟ ଦକ୍ଷତା ପାଇଁ ସେ ଅନେକ ସମ୍ମାନ ଆଉ ପୁରସ୍କାରର ଅଧିକାରିଣୀ ହୋଇଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଭଲ ମଣିଷଙ୍କ ପରି ସବୁ କାମ କରିପାରୁଥିବା ସୁଭଦ୍ରା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛନ୍ତି। ମୟୂରଭଞ୍ଜରୁ କସ୍ତୁରୀ ରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।